ମହାମହିମ ବର୍ତ୍ତମାନ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ମହାମହିମ ଏ ଜନ୍ମପୀଠ ସଂଗ୍ରହାଳୟ ବର୍ତ୍ତମାନ ପରିଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ଏଠାରୁ ସିଧାସଳଖ ଇଣ୍ଡୋର ଷ୍ଟାଡିୟମକୁ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନେ ବରିଷ୍ଠ ଅଧିକାରୀ ଆପଣ ଦେଖୁଛନ୍ତି, ହଲଚଲ ଆରମ୍ଭ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ଡିସିପିଙ୍କଠୁ ଆରମ୍ଭ କରି ଏବଂ କମିଶନର, ସିଏମ୍ସି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ତାଙ୍କୁ ବିଦାୟ ଦେଉଛନ୍ତି। ବର୍ତ୍ତମାନ ଏଠାରୁ ପ୍ରସ୍ଥାନ କରୁଛନ୍ତି ମହାମହିମ, ଏଠାରୁ ପ୍ରସ୍ଥାନ କରୁଛନ୍ତି। ତାଙ୍କର ସମ୍ମୁଖରେ କାରଗେଟ୍ ରହିଛି ଏବଂ ସେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରୁ ବର୍ତ୍ତମାନ ସେ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ସୁନ୍ଦର ଦୃଶ୍ୟ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ମହାମହିମଙ୍କ ମଧ୍ୟ ଅପେକ୍ଷା ଥିଲା। ମହାମହିମ ମଧ୍ୟ ଚାହୁଁଥିଲେ ଯେ ସେ କଟକ ଆସିଲେ ମାଙ୍କର ଦର୍ଶନ କରିବେ, ଆଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ, ମଧୁବାବୁଙ୍କର ସେ କର୍ମପୀଠ ଶୈଳବାଳା ଓମେନ୍ସ କଲେଜ ଭିତରେ ଥିବା ସଂଗ୍ରହାଳୟକୁ ସେ ବୁଲି ଦେଖିବେ ଏବଂ ଏହାପରେ ପରେ ସେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ। ସେଇ ଅନୁଯାୟୀ ହିଁ, ତାଙ୍କର ସଦିଚ୍ଛା ଅନୁଯାୟୀ ହିଁ ଏ ସମସ୍ତ କାର୍ଯ୍ୟକ୍ରମ ବା ଏ ସମସ୍ତ ପ୍ରକାର ସୂଚୀ ପ୍ରସ୍ତୁତ କରାଯାଇଛି ଏବଂ ସୂଚୀ ଅନୁଯାୟୀ ହିଁ ଆମେ ଦେଖିବାକୁ ବର୍ତ୍ତମାନ ପାଉଛୁ। ବର୍ତ୍ତମାନ ବାହାରୁଛନ୍ତି ମହାମହିମ ଜନ୍ମସ୍ଥାନ ସଂଗ୍ରହାଳୟରୁ। ସେ ଇଏ ନେତାଜୀଙ୍କର ଏକ ଆମେ ଦେଖୁଛୁ କି କିଛି କର୍ମଚାରୀ ଯିଏ ନେତାଜୀଙ୍କର ଏକ ତୈଳଚିତ୍ର ସମ୍ଭବତଃ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାମହିମ ବର୍ତ୍ତମାନ ବାହାରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ମହାମହିମ ବର୍ତ୍ତମାନ ବାହାରୁଛନ୍ତି। ମହାମହିମଙ୍କର ସଦିଚ୍ଛା ଥିଲା, ସେ ଚାହୁଁଥିଲେ ଦେଖିବା ପାଇଁ, ବୁଲିକି ଦେଖିବା ପାଇଁ ଏବଂ ହାତ ହଲେଇ ସେ ଯେଉଁମାନେ ଦୁଇ ପଟରେ ଓଡ଼ିଆ ବଜାର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଅପେକ୍ଷା କରିଥିଲେ, ଅଧିବାସୀମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ସେ ଏଠି ଗାଡ଼ି ଭିତରୁ ଥାଇ ପ୍ରୋଟୋକଲକୁ ସମ୍ମାନ ଦେଇ ସେ ପ୍ରୋଟୋକଲ ସହିତ ସେ ଗାଡ଼ି ଭିତରୁ ହାତ ହଲେଇ ସମସ୍ତଙ୍କୁ ସେ ଅଭିବାଦନ ଜ୍ଞାପନ କରିଛନ୍ତି, ଧନ୍ୟବାଦ ଅର୍ପଣ କରିଛନ୍ତି ତାଙ୍କୁ ଅପେକ୍ଷା କରିଥିବାରୁ, ତାଙ୍କୁ ଏ କଟକ ମାଟିରେ, ଇଏ ପବିତ୍ର ମାଟିରେ, ଓଡ଼ିଆ ବଜାର ମାଟିରେ ତାଙ୍କୁ ସ୍ୱାଗତ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବର୍ତ୍ତମାନ ଏଇଠାରୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ସେ ଧୀରେ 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 ଇଣ୍ଡୋର ଷ୍ଟାଡିୟମକୁ ପ୍ରସ୍ଥାନ କରୁଛନ୍ତି, ଯେଉଁଠିକି ହାଇକୋର୍ଟର 75 ବର୍ଷ ପୂର୍ତ୍ତିର ଯେ ସମାବର୍ତ୍ତନ ଉତ୍ସବକୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ତେଣୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଜି ମହାମହିମଙ୍କର କଟକରେ ରହିଛି। ବର୍ତ୍ତମାନ ଇଏ ତୃତୀୟ କାର୍ଯ୍ୟକ୍ରମ ଥିଲା, ଯେଉଁ ତୃତୀୟ କାର୍ଯ୍ୟକ୍ରମକୁ ସାରିକି ସେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଆଡ଼କୁ ପ୍ରସ୍ଥାନ କରୁଛନ୍ତି। ଇଣ୍ଡୋର ଷ୍ଟାଡିୟମର ସେଠି 75 ବର୍ଷ ପୂର୍ତ୍ତିକୁ ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ପରେ ସେ ନ୍ୟାୟ ସଂଗ୍ରହାଳୟ ଯେଉଁ ରହିଛି, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ତାକୁ ବର୍ତ୍ତମାନ ସେ ପରିଦର୍ଶନ କରିବେ। ସେଠାରୁ ସେ ନିଶ୍ଚିତ ଭାବରେ ହାଇକୋର୍ଟକୁ ଯିବେ। ହାଇକୋର୍ଟରେ ସେ ତାଙ୍କର ମଧ୍ୟାହ୍ନ ଭୋଜନ କରିବେ, କିଛି ସମୟ ବିରତି ନେବେ। ତାପରେ ପରେ ସେ ସିଧାସଳଖ ଏସ୍ସିବି ବଡ଼ ମେଡ଼ିକାଲ ଯିବେ। ଏସ୍ସିବି ବଡ଼ ମେଡ଼ିକାଲରେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ପରେ ସେ ଏନ୍ଏଲ୍ୟୁ ଯିବେ, ନ୍ୟାସନାଲ ଲ ୟୁନିଭର୍ସିଟି ଯିବେ, ଯାହା ନରାଜରେ ଅବସ୍ଥିତ। ସେଠି ତାଙ୍କର କାର୍ଯ୍ୟକ୍ରମ ସାରି ପୁଣି ଥରେ ସେ ଭୁବନେଶ୍ୱର ଫେରିଯିବେ। ତେଣୁ ଏ ରହିଛି ଆଜି ମହାମହିମଙ୍କ କାର୍ଯ୍ୟକ୍ରମ। ତେଣୁ ଇଏ ତୃତୀୟ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଛି। ମହାମହିମ ଜନ୍ମପୀଠ ବୁଲି ଦେଖିଛନ୍ତି ଏବଂ ସେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି, ଯାହା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଖୁସି ପ୍ରକଟ କରିଛନ୍ତି କଟକରେ ପହଞ୍ଚି ନେତାଜୀ ସଂଗ୍ରହାଳୟରେ ଯେଉଁପରି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ନେତାଜୀ ସଂଗ୍ରହାଳୟର ପୁନର୍ବିନ୍ୟାସ କରାଯାଇଛି, ବିକାଶ କରାଯାଇଛି ଏବଂ ନେତାଜୀଙ୍କର ଜନ୍ମସ୍ଥାନର ସମସ୍ତ ସ୍ମୃତିକୁ ଅତି ସୁନ୍ଦର ଭାବରେ ସାଇତା ହୋଇ ରଖାଯାଇଛି, ତାକୁ ସେ ଦେଖିକି ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି, ଖୁସି ହୋଇଛନ୍ତି ଏବଂ ଏଠାରୁ ପ୍ରସ୍ଥାନ କରିଛନ୍ତି।
ନିଶ୍ଚିତ ଭାବରେ ତୃତୀୟ କାର୍ଯ୍ୟକ୍ରମ ଯାହା ଦୀପେଶ କହୁଥିଲେ ଯେ ସଫଳତାର ସହିତ ଶେଷ ହୋଇଛି। ମହାମହିମ ମଧ୍ୟ ପହଞ୍ଚିଥିଲେ ସଂଗ୍ରହାଳୟରେ, ଯେଉଁଠିକି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ, ସେଠି ମଧ୍ୟ ସେ ବୁଲି ଦେଖିଥିଲେ। ଏବେ କାର୍ଯ୍ୟକ୍ରମ ଶେଷ ହୋଇଛି, ସେଠାରୁ ମଧ୍ୟ ମହାମହିମ ବାହାରୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ସେ ଖୁବ୍ ଶୀଘ୍ର ଯୋଗ ଦେବେ। ସେଠି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ମହାମହିମଙ୍କ ପାଇଁ। ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଯେଉଁ ଉଦଯାପନୀ ଉତ୍ସବ ରହିଛି, ସେଥିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବା ପାଇଁ ବାହାରିଛନ୍ତି। ଇଣ୍ଡୋର ଷ୍ଟାଡିୟମ ପରିସରରେ ସେ ଉପସ୍ଥିତ ରହିବେ ଏବଂ ଏହି କାର୍ଯ୍ୟକ୍ରମରେ ବେଶ କିଛି ସମୟ ମଧ୍ୟ ବିତାଇବେ। ଦୀପେଶ, ସବୁବେଳେ କିନ୍ତୁ ମହାମହିମ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ନା କାହିଁକି, ତାଙ୍କର ବାର୍ତ୍ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥାଏ, କାହିଁକିନା ଓଡ଼ିଶାବାସୀ ଏଇ ମାଟିର ଝିଅଙ୍କୁ ସବୁ ନେଇ ସବୁବେଳେ ଗର୍ବ ଅନୁଭବ କରି ଆସିଛନ୍ତି। ତେଣୁ ଯେତେବେଳେ ସେଇ ମାଟିର ଝିଅ ଓଡ଼ିଶା ଆସୁଛନ୍ତି ବା ସେଇ ମାଟିରେ ପାଦ ରଖୁଛନ୍ତି, ତେଣୁ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସବୁବେଳେ ଅପେକ୍ଷା କରି ରହିଥାନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ଉତ୍ସବ ରହିଛି, ସେ ସମାରୋହ ରହିଛି, ସେଥିରେ ଯୋଗ ଦେବା ପରେ ମହାମହିମ ତାଙ୍କର ବାର୍ତ୍ତା ରଖିବେ କି?
ନିଶ୍ଚିତ ଭାବରେ, ଯଦିଓ କଟକର ଏ ପୁରା କାର୍ଯ୍ୟକ୍ରମରେ ତାଙ୍କର ପାଖାପାଖି ତିନୋଟି କାର୍ଯ୍ୟକ୍ରମ ଏପରି ଭାବରେ ରହିଛି ଯେଉଁଠିକି ସେ ତାଙ୍କର ମନର କଥା ରଖିବେ ଏବଂ ଯେହେତୁ ସେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଯେଉଁ ରହିଛି ସମାବର୍ତ୍ତନ ଉତ୍ସବ, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ତେଣୁ ଓଡ଼ିଶାର କଥା, ଓଡ଼ିଶା ନ୍ୟାୟ ବ୍ୟବସ୍ଥାର କଥା ନିଶ୍ଚିତ ଭାବରେ ତାଙ୍କ ସମ୍ମୁଖରେ ରଖିବେ ଏବଂ ସବୁବେଳେ ସେ କହି ଆସିଛନ୍ତି, ଯଦି ସର୍ବନିମ୍ନ ସ୍ତରରେ ରହୁଥିବା ଲୋକଟି ସଠିକ୍ ସମୟରେ ତାର ନ୍ୟାୟ ପାଇପାରୁଛି, ତାହେଲେ ଆମେ କହିପାରିବା ଯେ ଆମର ନ୍ୟାୟ ସମାନ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସବୁବେଳେ ସେ ଏ କଥାକୁ ରଖିଛନ୍ତି। ନିଶ୍ଚିତ ଭାବରେ ସେ ତାଙ୍କର ଅଭିଭାଷଣରେ ଆଜି ଅନେକ କଥା ରଖିବେ, ଯେତେବେଳେ ସେ ଇଣ୍ଡୋ